ଆଜି ହେଉଛି ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃଦୟ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ମିଶି ୱାର୍ଲଡ ହାର୍ଟ ଫେଡେରେସନ ଏ ଦିବସ ପାଳନ କରିବାକୁ 1999 ମସିହାରେ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ଏହା ସେପ୍ଟେମ୍ବର ମାସ ଶେଷ ରବିବାର ପାଳିତ ହେଉଥିଲା। ମାତ୍ର 2011 ମସିହାରୁ ଏହା ସେପ୍ଟେମ୍ବର 29 ତାରିଖରେ ପାଳିତ ହେଉଛି। ତେବେ ଚଳିତ ବର୍ଷର ଥିମ୍ ରହିଛି ୟୁଜ୍ ହାର୍ଟ ନୋ ହାର୍ଟ। ହୃଦରୋଗର ପ୍ରତିଷେଧ ଏବଂ ନିରାକରଣ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଏ ଦିବସର ମୂଳ ଲକ୍ଷ୍ୟ। ଏ ଅବସରରେ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ ଲିମିଟେଡ୍ ପ୍ରସିଦ୍ଧ ବାଲୁକା କଳାକାର ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସହଯୋଗରେ ଇଣ୍ଡିଆ ପ୍ରଥମ ହାର୍ଟ ପ୍ରଥମ ନାମକ ଏକ ଅଭିଯାନ ପୁରୀରୁ ଶୁଭାରମ୍ଭ କରାଯାଇଛି। ଏ ଅଭିଯାନର ଏକ ଅଂଶ ଭାବରେ ଗ୍ଲେନମାର୍କ ଦଳ ଏ କାର୍ଯ୍ୟ ପାଇଁ ସହଯୋଗ କରିବା ପାଇଁ ଦେଶର 35,000ରୁ ଅଧିକ ସ୍ୱାସ୍ଥ୍ୟସେବା ଏସ୍ସିପିଙ୍କ ନିକଟରେ ପହଞ୍ଚିଥିଲେ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ସୃଷ୍ଟି ହେବାକୁ ଥିବା ହୃଦୟ ଗଠନ ଡିଜାଇନ୍ ଉପରେ ସେମାନଙ୍କର ମତାମତ ସଂଗ୍ରହ କରାଯାଇଥିଲା, ଯେଉଁଥିରେ 65%ରୁ ଅଧିକ ଏଚ୍ସିପି ଭୋଟ ଦେଇଥିଲେ। କେବଳ ଏତିକି ନୁହେଁ, ଦେଶର ସମସ୍ତ ଏସ୍ସିପି ବାଲି ବୋତଲରେ ଦସ୍ତଖତ ମଧ୍ୟ କରିଥିଲେ, ଯାହା ପୁରୀ ବେଳାଭୂମିକୁ ପଠାଯାଇଥିଲା ଏବଂ ଯେଉଁଗୁଡ଼ିକୁ ହୃଦୟ ଗଠନ ସୃଷ୍ଟିରେ ବ୍ୟବହୃତ କରାଯାଇଥିଲା।
ୱାର୍ଲଡ ହାର୍ଟ ଡେ ସେଲିବ୍ରେସନ୍ ପାଇଁ କରାଯାଇଛି। ଗୋଟେ ଲୋକଙ୍କ ଭିତରେ ହୃଦରୋଗର ପ୍ରତିହତ କରିବା ପାଇଁ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ ଏବଂ ପ୍ରତ୍ୟେକ ବର୍ଷ ୱାର୍ଲଡ ହାର୍ଟ ଡେ ସେପ୍ଟେମ୍ବର 29ରେ ପାଳନ କରାଯାଏ। କେବଳ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ କରିବା ପାଇଁ ଯେ କି ସେମାନେ ତାଙ୍କ ହୃତ୍ପିଣ୍ଡର ଠିକ୍ କେୟାର ନେବେ। ହୃତ୍ପିଣ୍ଡ ଠିକ୍ ରହିଲେ ନିଜେ ଠିକ୍ ରହିବେ, ପରିବାର ଠିକ୍ ରହିବ, ସମାଜ ଠିକ୍ ରହିବ।
ସବୁ ହାର୍ଟ ପେନ୍କୁ କିମ୍ବା ଦେହରୁ ଝାଳ ବହିବାକୁ ଆପଣ ଏସିଡ୍ ଡିଜିଜ୍ ଭାବରେ ଗ୍ରହଣ କରନ୍ତୁ ନାହିଁ। ହୁଏତ ଆପଣ ହାର୍ଟ ଡିଜିଜ୍ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଆଉ ଏଇ ହାର୍ଟ ଡିଜିଜ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆପଣଙ୍କ ଚେଷ୍ଟ ପେନ୍ ହେଉଛି, ଧଇଁ ସଇଁ ଲାଗୁଛି, ଅଣନିଶ୍ୱାସୀ ଲାଗୁଛି, ମୁହଁ ଫୁଲୁଛି, ପାଦ ଫୁଲୁଛି, ପେଟ ଫୁଲୁଛି, ତେବେ ନିଶ୍ଚୟ ଆପଣ ଜଣେ ହୃଦରୋଗ ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ। ହୁଏତ ଆପଣ ହାର୍ଟ ରୋଗରେ ଆକ୍ରାନ୍ତ ଥାଇପାରନ୍ତି। ଏଇ ହାର୍ଟ ଡିଜିଜ୍ର ମୂଳ ଟ୍ରିଟମେଣ୍ଟ କରିବାର ମୂଳ ଉଦ୍ଦେଶ୍ୟ ହେଲା, ଏଠି ଆକସ୍ମିକ ମୃତ୍ୟୁ ହୁଏ। ଯଦି ଆମେ ପ୍ରପର ସମୟରେ ପ୍ରପର ଟ୍ରିଟମେଣ୍ଟ ନ କରିବା, ତେବେ ଆକସ୍ମିକ ମୃତ୍ୟୁ ହେବାର ଚାନ୍ସ ଅଛି। ତେଣୁ ଏଇ ଆୱାରନେସ୍ର କାରଣ ହେଲା, ପ୍ରତି ବର୍ଷ 17 ମିଲିୟନ୍ସ ମାନେ 1.7 କ୍ରୋର ଲୋକ ହୃଦରୋଗରେ ହିଁ ଆକ୍ରାନ୍ତ ହୁଅନ୍ତି।
ଏ କାର୍ଯ୍ୟକ୍ରମକୁ ଜାତୀୟ ଏସ୍ସିପିର ବିଶିଷ୍ଟ ପ୍ୟାନେଲ ଡକ୍ଟର ଏ ଶ୍ରୀନିବାସ କୁମାର, ଡକ୍ଟର ଉଦୟ ଯାଦବ, ଡକ୍ଟର ବିଏନ୍ ପିଣ୍ଟୋ, ଡକ୍ଟର ଜେପିଏସ୍ ସାଓନି ଏବଂ ଡକ୍ଟର ଦିଲୀପ କୁମାର ମଧ୍ୟ ସମର୍ଥନ କରିଥିଲେ, ଯେଉଁମାନେ ସାଧାରଣ ଜନତାଙ୍କୁ ହୃଦୟ ସ୍ୱାସ୍ଥ୍ୟର ଗୁରୁତ୍ୱ ତଥା ସଚେତନତା ବିଷୟରେ ସୂଚନା ପ୍ରଦାନ କରିଥିଲେ। ପ୍ରାୟ 36,000 ସ୍ୱାସ୍ଥ୍ୟସେବା କର୍ମଚାରୀ ଟିମ୍ ସୁଦର୍ଶନଙ୍କ ସହିତ ହାତ ମିଳାଇ ଏକ ହୃଦୟ ସୁସ୍ଥ ପରିବାର ରହିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।